ବାବା ବଳିଆଙ୍କ ନାମରେ ହେଲା ଅଭିଯୋଗ। ନୂଆଖାଇ ସମ୍ବନ୍ଧରେ ତିକ୍ତ ମନ୍ତବ୍ୟ ପାଇଁ ପଶ୍ଚିମଓଡିଶା ଯୁବା ମଞ୍ଚ ପକ୍ଷରୁ ହୋଇଛି ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଝାରସୁଗୁଡ଼ା ପଶ୍ଚିମଓଡିଶା ଯୁବା ମଞ୍ଚ ପକ୍ଷରୁ ପଦ୍ମଶ୍ରୀ ବାବା ବଳିଆଙ୍କ ନାମରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗଟି ଏମିତିକି ପଦ୍ମଶ୍ରୀ ବାବା ବଳିଆ, ଯିଏକି ପଦ୍ମଶ୍ରୀ ପଦବୀଧାରୀ, କିଛିଦିନ ତଳେ ବାବା ବଳିଆ ବେଲପାହାଡ଼ ଆସି ଏକ ପ୍ରବଚନ ସମୟରେ ନୂଆଖାଇ ଉପରେ ଏକ ମନ୍ତବ୍ୟ ଦେଇଥିଲେ, ଯାହାକି ଅଞ୍ଚଳର ସଂସ୍କୃତି, ପରମ୍ପରା ତଥା ପୂଜ୍ୟ ଦେବାଦେବୀଙ୍କ ପ୍ରତି ଉପହାସ କଲା ଭଳି ପ୍ରତୀତ ହେଉଛି। ତେବେ ବାବା ବଳିଆଙ୍କ ପରି ଜଣେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସମାଜ ସୁଧାରକଙ୍କ ଠାରୁ ଏପରି ମନ୍ତବ୍ୟ କଦାପି ଗ୍ରହଣୀୟ ନୁହେଁ। ଏହି ଆପେକ୍ଷିକ ମନ୍ତବ୍ୟ ଯୋଗୁଁ ପଶ୍ଚିମଓଡିଶା ଯୁବ ମଞ୍ଚ ଝାରସୁଗୁଡ଼ା ଶାଖା ପକ୍ଷରୁ ବାବା ବଳିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଠାରୁ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଏହା ସହିତ ବାବା ବଳିଆଙ୍କୁ ମିଳିଥିବା ପଦ୍ମଶ୍ରୀ ସମ୍ମାନ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି କରାଯାଇଛି।
ଆଜ୍ଞା ଦେଖୁନ୍, ଇଟା ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର ହଉଛେ, ଆମର ସିଘା ତିହାର ହଉଛେ ନୂଆଖାଇ। ଇଟା ଖାଲି 2 କୋଟି ଜନଜାତି ନୁହେଁ, ଏଇଟା ରାଜ୍ୟ ବାହାରେ ବି ରହୁଥିବାର ଆମର ଭାଷାବିତ ଅଞ୍ଚଳର ଲୋକର ଲାଗି ନୂଆଖାଇଟା ବଡ଼ ତିହାର। ସେ କଥା ସେ ଜିନିଷକେ ବାବା ବଲିଆ ସେ ବେଲପାହାଡ଼ରେ ଗୋଟେ ପ୍ରୋଗ୍ରାମରେ ଆସିଥିଲେ, ସମ୍ବର୍ଦ୍ଧନା ସଭାରେ ଆସି ଯେନ୍ ହିସାବର ମାନେ ବକ୍ତବ୍ୟ ଦେଇଛନ୍, ନୂଆଖାଇ ଉପରେ ଆକ୍ଷେପ କରିଛନ୍, ଅପମାନ କରିଛନ୍ ଆମର ପରମ୍ପରା, ଆମର ସଂସ୍କୃତିକେ, ସେଟାକେ ବିରୋଧ କରବାର ଦାବି ସହିତ ଆମେ ତାଙ୍କୁ ତାଙ୍କର ପଦ୍ମଶ୍ରୀ ପ୍ରତ୍ୟାହାର ଦାବିକେ ନେଇକିନା ଜିଲ୍ଲା ସରି ଏସ୍ପିଙ୍କର ପାଖରେ ଦ୍ୱାରସ୍ଥ ହେଇଥିଲୁ। ଆଉ ଆମେ ଆମର ଏଫଆଇଆର୍ ଇଟା ଲେଖିକିନା ଦେଇଛୁ କି ତାକର ଆଜି ସେ କହିଛନ୍, କାଲି କିଏ ଉଠିକିନା ପଶ୍ଚିମ ଓଡ଼ିଶାର ବିରୋଧରେ ଆବାଜ ମାନେ ପରମ୍ପରା ସଂସ୍କୃତିକେ ଭଙ୍ଗାବାର ଲାଗି କୋସିସ କରୁଛନ୍। ଆମେ ଆଜ୍ଞା ନୂଆଖାଇ ହେଲା ଆମର ସିଘା ତିହାର। ଇନ ପଶ୍ଚିମ ଓଡ଼ିଶା ଯେନ୍ ତିହାରଟା ହେସି, ସେଟା ଲୋକକୁ ଏକତାର ସଂକେତ ଦିଆହେସି। ଆମେ ଆମର ପର୍ବପର୍ବାଣୀକେ ନେଇକିନା ବହୁତ ଗର୍ବିତ ଆଉ ସ୍ୱାଭିମାନୀ ହଉଁ। ଯଦି ପଶ୍ଚିମ ଓଡ଼ିଶାର ଲୋକ ତାଙ୍କର ଭାଷା ସଂସ୍କୃତିକେ କେତେ ଭଲ ପାଏସନ୍, ସେଟା ଲୋକ ଜାନି ସାରିଛନ୍। ଯଦି ଆମର ଉପରେ କି ଆମର ପଶ୍ଚିମ ଓଡ଼ିଶାର କେନ୍ସି ଭାଷା, ସଂସ୍କୃତି ୟା ପରମ୍ପରା ଉପରେ କିଏ ଆକ୍ଷେପ କରବା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଇଟା ମାନେ ଆହ୍ୱାନ କରୁଛେ କି ଆଗାମୀ ଦିନରେ ଯଦି ଆଉ କେହି ବି ଆମର ପଶ୍ଚିମ ଓଡ଼ିଶାର କଥାକେ ବିରୋଧ କରବା, ଆମେ ତାକେ ପଶ୍ଚିମ ଓଡ଼ିଶାରେ ବିରୋଧ କରମୁ ଆଉ ତାକେ ଅଣ୍ଡାମାଡ଼ ହେବା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।